ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଅନୁସାରେ ମନୁଷ୍ୟ ନିଜ ଜୀବନର ମହତ୍ତ୍ୱକୁ ଜାଣି ରଖିବା ନିହାତି ଉଚିତ ଅଟେ। ଏହି ଜୀବନ ଆମର ଅମୂଲ୍ୟ ଅଟେ। ଯେଉଁ ଲୋକ ଏହି କଥାକୁ ଅନୁଭବ କରନ୍ତି ନାହିଁ, ସେମାନେ ଖରାପ ସାଙ୍ଗସାଥି ଏବଂ ଖରାପ ସଙ୍ଗତରେ, ଖରାପ ଅଭ୍ୟାସରେ ଲିପ୍ତ ରୁହନ୍ତି। ତେଣୁ ସେମାନଙ୍କୁ ସଫଳତା ହାସଲ କରିବାକୁ ସାରା ଜୀବନ ସଂଘର୍ଷ କରିବାକୁ ପଡ଼ିଥାଏ। ଏମିତି ଲୋକମାନଙ୍କର ଜୀବନ କଷ୍ଟ ଓ ସଂଘର୍ଷରେ ହିଁ କଟିଥାଏ। ତେଣୁ ଯଦି ଜୀବନରେ ଆପଣମାନେ ସଫଳତା ପାଇବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ। ଖରାପ ସାଙ୍ଗସାଥି ଯଥାଶୀଘ୍ର ଛାଡ଼ନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଅନୁସାରେ ଖରାପ ସଙ୍ଗତ ବିଷ ସମାନ ଅଟେ। ଏମାନଙ୍କ ଠାରୁ ଦୂରରେ ରହିବା ହିଁ ବହୁତ ଭଲ ଅଟେ। ଯେଉଁ ଲୋକ ଖରାପ ସଙ୍ଗତ ଛାଡ଼ି ପାରିନଥାନ୍ତି, ସେମାନେ ନିଜ ଜୀବନରେ ବହୁତ କଷ୍ଟ ଭୋଗିଥାନ୍ତି। ବ୍ୟକ୍ତି ଯେତେବେଳେ ଭଲ ସଙ୍ଗତରେ ରହିଥାଏ, ସେତେବେଳେ ତାର ବ୍ୟକ୍ତିତ୍ୱ ଝଲସି ଉଠେ, ଜ୍ଞାନ ବୃଦ୍ଧି ହେଇଥାଏ। ସଙ୍ଗତ ଯଦି ଖରାପ ହେଇଯାଏ, ବ୍ୟକ୍ତିର ଖରାପ କାମ ପ୍ରତି ଆକର୍ଷଣ ବଢ଼ିଥାଏ। ନକାରାତ୍ମକ ଚିନ୍ତାଶକ୍ତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଚାଣକ୍ୟଙ୍କର ନୀତି କୁହେ ଯେ ବ୍ୟକ୍ତିର ସଫଳତାରେ ସକାରାତ୍ମକ ବିଚାରଧାରା ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା ନକାରାତ୍ମକ ବିଚାରଧାରା ଭିତରେ ଘେରି ହେଇକି ରହିଥାନ୍ତି, ସେମାନେ କେବେ ବି ନିଜ ପ୍ରତିଭାର ପୂର୍ଣ୍ଣ ଲାଭ ଉଠାଇ ପାରନ୍ତି ନାହିଁ। ଯେଉଁ ଲୋକମାନେ ସକାରାତ୍ମକ ବିଚାରଧାରା ସହିତ ଆଗକୁ ବଢ଼ିଥାନ୍ତି, ସେମାନେ କମ୍ ସାଧନ ସତ୍ତ୍ୱେ ସଫଳତା ପାଇଥାନ୍ତି। ଏପରି ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ଆଳସ୍ୟକୁ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ନୀତି ଅନୁସାରେ ଆଳସ୍ୟକୁ ମନୁଷ୍ୟର ଶତ୍ରୁ ଭାବରେ କୁହାଯାଇଛି। ଯେଉଁ ବ୍ୟକ୍ତି ଆଳସ୍ୟ ପରାୟଣ ହେଇଥାଏ, ସେ ସର୍ବଦା ଜୀବନରେ ଆଗକୁ ବଢ଼ିବାର ସୁଯୋଗକୁ ହରାଇଥାଏ। ଆଗକୁ ବଢ଼ିବାର ସୁଯୋଗ କେବେ କେବେ ଆମ ପାଖକୁ ଆସିଥାଏ। ଯେଉଁ ବ୍ୟକ୍ତି ଆଳସ୍ୟ ଛାଡ଼ି ଏହାର ଲାଭ ଉଠାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳ ହୋଇଥାନ୍ତି। ସେମାନଙ୍କ ପାଖରେ ଧନର କେବେ ବି ଅଭାବ ରୁହେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣମାନେ ଆପଣଙ୍କ ଜୀବନରେ ସଫଳତା ହାସଲ କରିବେ, ସୁଖ ସମୃଦ୍ଧି ପାଇବେ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।